ଝାଡ଼ଖଣ୍ଡ ର ପୂର୍ବତନ ଉପ ମୁଖ୍ୟମନ୍ତ୍ରୀ ମୟୁରଭଂଜ ଜିଲ୍ଲାରେ ଉତ୍ସବରେ ଯୋଗଦେଲେ। ମୟୁରଭଂଜ ଜିଲ୍ଲା ସାରସକଣା ଠାରେ କୁଡ଼ୁମି ସେନା ପକ୍ଷରୁ ଆୟୋଜିତ ବାନ୍ଦନା ପର୍ବରେ ଝାଡ଼ଖଣ୍ଡ ର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହାନ୍ତ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଏହି ତିନି ରାଜ୍ୟର ଅଧିବାସୀ ହେଉଛନ୍ତି ଗୋଟିଏ ପରିବାର। ଏହି ତିନି ରାଜ୍ୟର ସଂସ୍କୃତି ଓ ପରମ୍ପରା ସମାନ ପ୍ରକାର। ସେଥିପାଇଁ ଆମେ ଗର୍ବ କରିଥାଉ। ଖାଲି ଏତିକି ନୁହେଁ, ଆମ ସଂସ୍କୃତି ଓ ପରମ୍ପରାକୁ ନେଇ ଆମେ ତିନି ରାଜ୍ୟ ଏକ ଡୋରିରେ ବାନ୍ଧି ହୋଇରହିଛୁ। ଏହି ଉତ୍ସବରେ ଝୁମର ନୃତ୍ୟ ପରିବେଷଣ କରାଯାଇଥିଲା। ଗୋ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ତିନି ରାଜ୍ୟରୁ କୁଡ଼ୁମି ସମ୍ପ୍ରଦାୟର ଲୋକେ ଏହି ଉତ୍ସବକୁ ଆସିଥିଲେ। ସମ୍ମାନୀୟ ଅତିଥି ଭାବେ ଜାମସେଦପୁରର ପୂର୍ବତନ ସାଂସଦ ସୁମନ ମହାନ୍ତ, ଝାଡ଼ଖଣ୍ଡ କୁଡ଼ୁମି ବିକାଶ ମୋର୍ଚ୍ଚାର ଅଧ୍ୟକ୍ଷ ଶୀତଲ ହେଦା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବାନ୍ଦନା ପର୍ବ ଉତ୍ସବକୁ କୁଡ଼ୁମି ସେନା ଅଧ୍ୟକ୍ଷ ଜୟମୁନି ମହାନ୍ତ ପରିଚାଳନା କରିଥିଲେ।
ଏଇଟା ଆମର ସଂସ୍କୃତି ବଞ୍ଚାଅ ଅଭିଯାନ, ଏଟା ଚତୁର୍ଥ ବର୍ଷର ଚାଲିଛି, ଯେଉଁ ଆପଣ ଅର୍ଚାଟ୍ରା ପଡ଼ିଆରେ ଦେଖୁଛନ୍ତି। କୁଡ଼ମୀ ଜାତିର ପରମ୍ପରା, ସଂସ୍କୃତି, ଭାଷା ବୁଡ଼ିଯିବା ପାଇଁ ଯାଉଛି। ତାକୁ ଆମର କୁଡ଼ମୀ ସେନା ତରଫରୁ ସଂସ୍କୃତି ବଞ୍ଚାଅ ଅଭିଯାନ ଗୋଟେ ଆରମ୍ଭ କରିଛୁ ଆମେ। ଏଟା ଚତୁର୍ଥ ବର୍ଷ। ଏବଂ ଭାଷା, ସଂସ୍କୃତି, ପରମ୍ପରା ଯେଉଁ ଜାତିର ନାହିଁ, ସେ ଜାତିର ପରିଚୟ ବି ନାହିଁ। ସେ ପାଇଁ ୟାକୁ ଜୀବିତ କରିବା ପାଇଁ ଏ କୁଡ଼ମୀ ସେନା ସାରସକଣା ଟିମ୍ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି କୁର୍ମୀ ସେନା ସାରସକଣା ଟିମ୍କୁ। ଏବଂ ଆମର ଯେଉଁ ମୁଖ୍ୟ ଦାବି ଅଛି କୁର୍ମୀ ଜାତିର ଆଦିବାସୀ ମାନ୍ୟତା, ସେଟାରେ ମଧ୍ୟ ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କୁର୍ମୀ ଜାତିର ଆଦିବାସୀ ମାନ୍ୟତା ଯେତେ ପର୍ଯ୍ୟନ୍ତ ନ ମିଳିଛି, ଏ ସଂସ୍କୃତି, ପରମ୍ପରା, ଭାଷାକୁ ବଞ୍ଚେଇବା ଯାଇକି ମଧ୍ୟ କୁର୍ମୀ ଜାତିର ଆଦିବାସୀ ମାନ୍ୟତା ମିଳିବା ଦରକାର। ଏଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ମୟୁରଭଂଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।